ତ ଭି ଡବଲ୍ I question ଥିଲା ଆମର x square minus 2 ଏକ୍ସର square minus 4 into x square minus 2 x plus 3। ତ ଏଠି ଆମେ ଏକ୍ସ ସ୍କୋୟାର ମାଇନସ୍ 2 ଏକ୍ସକୁ ପି ବୋଲି ନେବା, ଠିକ୍? ତାହେଲେ ସମୀକରଣ ଆମ ଦ୍ୱିଘାତ ସମୀକରଣ କେତେ ହେଇଯିବ ନା p square minus 4p plus 3 is equal to 0। ତ ଏଇଟା ହେଲା ଆନ୍ସର୍। ତାହେଲେ ଆମେ ପିର ଭ୍ୟାଲୁ କେତେ ଭାଗ କରିବା ନା କେତେ ଯିବ, ଗୁଣିଲେ 3 ହେବ, ଇଏ ହେଲେ ମାଇନସ୍, ତାହେଲେ ମାଇନସ୍, ଠିକ୍ ଅଛି, ମାଇନସ୍ 3 ପି ସ୍କୋୟାର ମାନେ ମାଇନସ୍ 4 ପି ସ୍କୋୟାର ନା, ତାହେଲେ ଏଇଟା ମାଇନସ୍ 4 ପି, ତ ଏଇଟା ହେଇଯିବ କେତେ ନା p square minus 3p ଆଉ minus p plus 3 is equal to 0। ତାହେଲେ ଏଠି ଆମର ଭ୍ୟାଲୁ ବାହାରିବ, ପି ଯଦି ହୋଲ୍ ନେବ p minus 3 minus 1 p minus 3 is equal to 0। ତାହେଲେ p minus 3 whole into p minus 1 is equal to 0। ତ ପିର ଭ୍ୟାଲୁ କେତେ? 3 ଗୋଟେ ଆଉ ପିର ଭ୍ୟାଲୁ ଗୋଟେ 1। ତାହେଲେ ଏଇ ପିର ଭ୍ୟାଲୁ 3 ଆଉ 1 ନେଇକି ଆମେ ନା ପ୍ରଥମେ ଯଦି ପିର ଭ୍ୟାଲୁ ଆମେ 3 ନେବା ତାହେଲେ କେତେ ବାହାରିବ ଏଟା ଦେଖ, x square minus 2x is equal to 3 ହେଲେ ତାହେଲେ x square minus 2x minus 3 is equal to 0 ହେଲେ ଆମେ ଯଦି ମାଇନସ୍ ବି ଫର୍ମାଟ୍ରେ ପକାଇବା ତ minus b plus 1 minus b square minus 4ac root over by 2a। ତାହେଲେ ଏ ଜାଗାରେ ଏ କେତେ? ଏ ହେଉଛି 1, ବି ହେଉଛି କେତେ ନା ମାଇନସ୍ 2, ସି ହେଉଛି କେତେ ନା ମାଇନସ୍ 3। ତାହେଲେ ଏଠି ମାଇନସ୍ ବି କେତେ ପଡ଼ିଯିବ ନା ମାଇନସ୍ ବି ପଡ଼ିବ minus whole into minus 2 plus and minus minus 2ର whole square minus 4 into 1 into c ହେଉଛି ମାଇନସ୍ 3ର root over by 2a 2 into 1। ତାହେଲେ ଏଠି 2 ପ୍ଲସ୍ ଆଣ୍ଡ ମାଇନସ୍ ଏଇଟା ହେଇଯିବ 4 4 ମାଇନସ୍ ପ୍ଲସ୍ 12ର root over divided by 2, ତାମାନେ 2 ପ୍ଲସ୍ ଆଣ୍ଡ ମାଇନସ୍ 12 4 16, 16 root over 4 is equal to 2। ତାମାନେ ଏଠି ଦୁଇଟା ଭ୍ୟାଲ୍ୟୁ ବାହାରିଲା, କ'ଣ ନା ଗୋଟେ ହେଉଛି 2 plus 4 by 2 ଯାହାକି ହେବ 6 by 2 is equal to 3, ଆଉ ଗୋଟେ ବାହାରିବ 2 minus 4 by 2 ଯାହାକି minus 2 by 2 is equal to minus 1। ତାହେଲେ ଦୁଇଟା ଭ୍ୟାଲ୍ୟୁ ବାହାରିଲା, ଠିକ୍ ଅଛି, ଯଦି ପିର ଭ୍ୟାଲ୍ୟୁ ଆମେ 3 ନେଉଛେ। ସେମିତି ପିର ଭ୍ୟାଲ୍ୟୁ 1କୁ ନେଇ କ'ଣ ବାହାରିବ ଦେଖିବା ନା ଯଦି 1 ନେବା, ଠିକ୍ ଅଛି, ଯଦି ଆମେ 1 ନେବା, 1 ନେଇ କ'ଣ ବାହାରିବ ନା x square minus 2x is equal to 1, x square minus 2x minus 1 is 0, ତ plus and minus sorry minus b କେତେ ନା minus 2 whole into minus b plus 1 minus b square କେତେ ମାଇନସ୍ 2ର whole square minus 4 into 1 into minus 1 root over divided 2 into 1। ତାହେଲେ ଏଇଟା କେତେ ଆସିବ ନା 2 plus 1 minus 4 plus କେତେ 4 plus 4 root over by 2, ତାମାନେ ଏଇଟା ଆସିବ 2 plus 1 minus 2 root 2 by 2, ଠିକ୍ ଅଛି, 2 plus 2 plus 1 minus 2 root 2 by 2। ତାହେଲେ ଏଠି ଦୁଇଟା ଭ୍ୟାଲୁ ବାହାରିବ ଆର କ'ଣ ନା ଗୋଟେ ବାହାରିବ 2 plus 2 root 2 by 2, ତାହେଲେ ଏଠି 2 କମନ୍ ନେବା ରହିଯିବ କେତେ 1 plus root 2 by 2 କଟିଯିବ। ସେମିତି ଆଉ ଗୋଟେ ବାହାରିବ 2 minus 2 root 2 by 2, ଯଦି 2 କମନ୍ ନେବା 1 minus root 2 by 2, 2 2 କଟିଯିବ, ବାହାରିବ 1 minus root 2। Clear? ତ ଦୁଇଟା ଆନ୍ସର୍ ଆମର ଏକ୍ସର ବାହାରିଲା, ଗୋଟେ 1 ପ୍ଲସ୍ ରୁଟ୍ 2 ଆଉ ଗୋଟେ 1 ମାଇନସ୍ ରୁଟ୍ 2। ତ ଭି ତ୍ରିପଲ୍ ଏ ନମ୍ବରଟା କ'ଣ ହେଲା ନା ଭି ତ୍ରିପଲ୍ ହେଲା x to the minus 4 minus 5 x to the minus 2 plus 4 is equal 0। ତାହେଲେ ଏଇଟା କ'ଣ ହେଇଯିବ, ଆକୁ ଏମିତି ଲେଖିପାରିବା ନା ଏକ୍ସ ମାଇନସ୍ 2ର whole square minus 5 x minus 2 plus 4 is equal to 0। ତ କାହିଁ ଏମିତି କଲି ନା ଆମକୁ x to the power minus 2କୁ P ନେବାର ଅଛି, ଠିକ୍ ଅଛି। ତାହେଲେ ସମୀକରଣ କେତେ ହେଇଯିବ ନା p square minus 5p plus 4। ତାହେଲେ ଏଠୁ ଆମେ କେତେ ପାଇବା ନା p square minus 4p minus p plus 4 is equal to 0। ତାହେଲେ ଏଠି ପି କମନ୍ ଆଣିଲେ ରହିବ p minus 4 minus 1 common ଆଣିଲେ ରହିବ p minus 4 is equal to 0। ତାହେଲେ p minus 4 whole into p minus 1 is equal to 0। ତାହେଲେ ପିର ଭ୍ୟାଲୁ ଗୋଟେ 4 ହେଲା ବେଳେ ପିର ଆଉ ଗୋଟେ ଭ୍ୟାଲୁ ହେଉଛି 1। ତାହେଲେ ଦୁଇଟା ଭ୍ୟାଲୁ ପାଇଲେ ଆମେ। ତ ଆକୁ ନେଇକି ଆମେ ଯେଉଁ x to the power minus 2ରେ ସେ ଭ୍ୟାଲୁ ପକାଇବା, ଠିକ୍ ଅଛି। ତାହେଲେ ପିର ଭ୍ୟାଲୁ କେତେ ଆମେ ନେଇଥିଲେ x to the minus 2, ତାହେଲେ ଗୋଟେ ଆମର କେତେ ପାଇଲେ, ଗୋଟେ ଆମର 4 ବେଳେ ଗୋଟେ 1 ପାଉଛେ। ତ x to the minus 2 is equal to 4, ତା ମାନେ ଏଟା ରହିବ 1 by x to the power is equal to 4, ଠିକ୍ ଅଛି। ଯଦି ବଜ୍ର ଗୁଣନ କରିବା କେତେ ହେଇଯିବ x square is equal to 1 by 4, ତାହେଲେ x ହେଇଯିବ 1 by 4 root over ହେବ 1 by 2 plus 1 minus 1 by 2। ସେମିତି x to the power minus 2 is equal to 1 ହେଇଗଲା, ତାହେଲେ x to the power square ହେବ କେତେ? ସେଇ 1। ତାହେଲେ x square is equal to 1, x କେତେ ହେଇଯିବ? ସେ ପ୍ଲସ୍ 1 ମାଇନସ୍ 1 ହେବ। ତ ଦୁଇଟା ଭ୍ୟାଲୁ ଆମେ ପାଇଲେ। ତ I X number ଦେଇଛି କ'ଣ ନା 2 whole into x square plus 1 by x square minus 3 whole into x plus 1 by x ର minus 1 is equal 0। ତୁମେ ଦେଖ, ଏଇଟା ଏକ୍ସର ସ୍କୋୟାର ପ୍ଲସ୍ 1 ବାଇ ଏକ୍ସର ସ୍କୋୟାର is equal କେତେ ହେଇଛି ନା x square plus 1 by x square ହେଇଛି। ତାକୁ ଆମେ ସମାଧାନ ଏମିତି କରିପାରିବା। ଦେଖ, 2 whole into x plus 1 by ଏକ୍ସର ହୋଲ୍ ସ୍କୋୟାର ହେଲା minus 2 whole into x into minus 2 whole into x into 1 by x ହେଇପାରିବ ଏମିତି। ତ minus 3 whole into x plus 1 by x minus 1 is equal 0। ତ ଏଠି ଏକ୍ସ ଏକ୍ସ କଟିଗଲା, ତାହେଲେ ଏଠି ରହିଯିବ କେତେ? 2 whole into x plus 1 by ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 4, ଠିକ୍ ଅଛି, minus 4 minus 3 whole into x plus 1 by x whole into minus 1 is equal 0। ତାହେଲେ ଏଇଟା ରହିବ କେତେ ନା 2 whole into x plus 1 by x ର ହୋଲ୍ ସ୍କୋୟାର ମାଇନସ୍, ଠିକ୍ ଅଛି, minus 3 whole into x plus 1 by x minus 5 is equal to 0। ତାହେଲେ ଆକୁ ଏବେ x by 1 by x କେତେ ନେବା? ପି ନେବା। ତାହେଲେ ଏଠି 2p square minus 3p minus 5 is equal to 0। ତାହେଲେ ଏଇଟା ଗୁଣିଲେ 10, ମିଶେଇଲେ 3 ହେଉଥିବ। ଗୁଣିଲେ 10, ମିଶେଇଲେ କେତେ ହେଉଥିବ? 3 ହେଉଥିବ। ତାହେଲେ କେତେ ହେବ ଏଠି? ଏଠି ପାଇବା 2p square, ତ 2p square minus 5p plus 2p minus 5 is equal to 0। ତାହେଲେ ସମାଧାନ ଆମେ କେତେ ପାଇବା? ଏଠି କମନ୍ ଆସିବ ଯଦି କେତେ? ପି କମନ୍ ଆଣିବାରେ, ପି ଯଦି ଆମେ କମନ୍ ଆଣିବା, ଏଠି ରହିବ କେତେ ନା 2p minus 5 plus 1 2p minus 5। ତାହେଲେ p plus 1 whole into 2p minus 5 is equal 0। ତାହେଲେ ପିର ଭ୍ୟାଲୁ ଗୋଟେ କେତେ? ମାଇନସ୍ 1। ଆଉ ଗୋଟେ ଅଛି କେତେ? 2p minus 5। ତାମାନେ ପିର ଭ୍ୟାଲୁ ଏଠି କେତେ ହେଇଯିବ ନା 5 ବାଇ 2। ତ ଦୁଇଟାକୁ ନେଇକି ଆମେ ସମୀକରଣ ସମାଧାନ କରିବା। ଗୋଟେ ହେଉଛି ପି ହେଉଛି ମାଇନସ୍ 1, ଆଉ ଗୋଟେ ପିର ଭ୍ୟାଲୁ କେତେ? 5 ବାଇ 2। ତ ଆମେ କାହାକୁ ନେଇଥିଲେ ନା ଏକ୍ସ ପ୍ଲସ୍ 1 ବାଇ ଏକ୍ସକୁ ନେଇଥିଲେ। କେତେ? ପି ନେଇଥିଲେ। ତ ସେଠି ପ୍ରଥମେ ପକାଇବା ମାଇନସ୍ 1 ଭ୍ୟାଲୁ। ପି ମାଇନସ୍ 1 ହୁଏ, ତାହେଲେ କେତେ ବାହାରିବ ନା ଏଇଟା ଏକ୍ସ ହେଇଯିବ, ଏଇଟା ହେଇଯିବ x square plus 1 is equal minus 1। ତାମାନେ x square plus 1 minus is equal minus x। ତାହେଲେ ଏଇଟା ରହିବ କେତେ ନା x square minus x plus 1 is equal 0। ଗୁଣିଲେ ଏକ୍ସ ସ୍କୋୟାର, ମିଶେଇଲେ ଏକ୍ସ। ତାହେଲେ ଏଠି କେତେ ହେଇଯିବ? ଗୁଣିଲେ ହେଉଥିବ ଏକ୍ସ ସ୍କୋୟାର, ମିଶେଇଲେ କିନ୍ତୁ ହେଉଥିବ କେତେ? ଏକ୍ସ ହେଉଥିବ। ତ ଏଠି ସମାଧାନ ବାହାରିବ କି? ବାହାରିବ ନାହିଁ। ସେମିତି ଆଉ ଗୋଟେ କେତେ ଅଛି ନା x plus 1 by x is equal to 5 by 2। ତାହେଲେ ଏଠି କେତେ ହେବ ନା ଏଠି ହେବ x square plus 1 is equal to 5 by 2। ତ ଉଭୟ ବଜ୍ର ଗୁଣନ କଲେ ହେବ 2 x square plus 2 is equal to 5 x। ସେଟା ହେଇଯିବ 2 x square minus 5 x plus 2 is equal to 0। ତ ଆମର ଗୁଣିଲେ ହେବ 4 ଏକ୍ସ ସ୍କୋୟାର, ମିଶିଲେ 5 ଏକ୍ସ, ତାମାନେ 2 x square minus 4 x minus x plus 2 is equal to 0। ତ ଆମେ କେତେ ନେଲେ ନା ଏଇଟା ହେଇଗଲା 2 ଏକ୍ସ ଯଦି କମନ୍ ନେବା, ତାହେଲେ ରହିଯିବ କେତେ? ଏକ୍ସ କମନ୍ ନେବ ମାଇନସ୍ 2, ଆଉ ମାଇନସ୍ 1 ଯଦି କମନ୍ ନେବା, ରହିବ ଏକ୍ସ ମାଇନସ୍ 2। ତାହେଲେ 2 x minus 1 whole into x minus 2। ତାହେଲେ ଗୋଟେ ଭ୍ୟାଲୁ କେତେ ବାହାରିବ ନା 2 x minus 1 is equal to 0। ତାହେଲେ 2 x is equal to 1 ବାହାରିଲା, x is equal to 1 by 2। ସେମିତି ଆଉ ଗୋଟେ ଅଛି x minus 1 is equal to 0। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିବ ନା 1। ଠିକ୍ ଅଛି। ତ ଏକ୍ସ ମାଇନସ୍ 2 ଅଛି ନା, ତ ଏଇଟା 2 ଗଲେ ଏକ୍ସର ଭ୍ୟାଲୁ କେତେ ବାହାରିବ? 2। ତ 2 ଗଲେ ଗୋଟେ ହେଉଛି 1 ବାଇ 2।